ବିଶ୍ୱକପ୍ ପୂର୍ବରୁ ବଦଳିବ କି ଟିମ୍ ଇଣ୍ଡିଆ ସ୍କ୍ୱାଡ୍? ଦଳକୁ ଫେରିବେ କି ସଞ୍ଜୁ ସାମସନ? ରବି ଅଶ୍ୱିନୀ ଏବଂ ୟୁଜବେନ୍ଦ୍ର ଚହଲଙ୍କ ପରି ଖେଳାଳିଙ୍କର ହେବ କି କମ୍ବ୍ୟାକ୍? ବିସିସିଆଇ ପକ୍ଷରୁ ଘୋଷଣା ହୋଇସାରିଛି ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ଭାରତରେ ବିଶ୍ୱକପ୍ ଖେଳାଯାଉଥିବା ବେଳେ ଅନୁଭବୀ ସ୍ପିନର ଅଶ୍ୱିନୀଙ୍କୁ ଦଳରେ ସ୍ଥାନ ନ ମିଳିବା ଯୋଗୁଁ କିଛି ପୂର୍ବତନ ଖେଳାଳି ଚକିତ ପ୍ରକାଶ କରିଛନ୍ତି। ତଥାପି ଘୋଷଣା ହୋଇଥିବା ଭାରତୀୟ ଦଳ ବେଶ୍ ସନ୍ତୁଳିତ ବୋଲି କହିଛନ୍ତି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଦକ୍ଷ ଥିବା ଖେଳାଳିଙ୍କୁ ଟିମ୍ରେ ଅଧିକ ଫୋକସ୍ ଦିଆଯାଇଛି। ସେଥିପାଇଁ 4 ଜଣ ଅଲରାଉଣ୍ଡରଙ୍କୁ ଦଳରେ ସ୍ଥାନ ମିଳିଛି। ଯଦି ଏସିଆ କପ୍ରେ କୌଣସି ଖେଳାଳି ଆହତ ହୁଅନ୍ତି, ବିଶ୍ୱକପ୍ ଦଳରେ କିଛିଟା ପରିବର୍ତ୍ତନ ହେବ। ନଚେତ୍ ବିଶ୍ୱକପ୍ ପୂର୍ବରୁ ଦଳ ପରିବର୍ତ୍ତନର ସମ୍ଭାବନା କମ୍।
ଚୂଡ଼ାନ୍ତ ଦଳ ଯେଉଁଟା ହେଇଛି, ବହୁତ ବାଲାନ୍ସ ଟିମ୍ ନିଆହେଇଛି। ଯଦିଓ କିଛି ଇଞ୍ଜୁରିଜ୍ର ଗୋଟେ ଇସ୍ୟୁଜ୍ ରହୁଛି, ଯେମିତି କେଏଲ୍ ରାହୁଲଙ୍କ କଥା ହଉ କିମ୍ବା ବ୍ୟାଟିଂ ଅର୍ଡ଼ରରେ ଇଶାନ କିଶନ କେଉଁ ଜାଗାରେ ଆସିବେ, କେମିତି ବ୍ୟାଟିଂ ଅର୍ଡ଼ରକୁ ଆଗ ପଛ କରିବା ଏବଂ ମିଡଲ୍ ଅର୍ଡ଼ରର ଗୋଟେ କନସର୍ନ ରହୁଛି, କେମିତି ମିଡଲ୍ ଅର୍ଡ଼ରରେ କାହାର କମ୍ବିନେସନ୍ କେମିତି ରହୁଛି। ତ ଏ ସବୁ ଦିଗକୁ ନଜର ରଖିକି ଟିମ୍ ଇଣ୍ଡିଆ ସିଲେକ୍ସନ୍ ହେଇଛି। ମୁଁ ତ କହିବି ବହୁତ ବାଲାନ୍ସ ଟିମ୍ ହେଇଛି, କାହିଁକିନା ଭାରତୀୟ ଦଳ ଏବେ ଏମିତି ସ୍ଥିତିରେ ଅଛି, ଆମର ଯେଉଁ 15 ଜଣିଆ ଦଳ ପରେ ଆହୁରି 15 ଜଣ ସେମିତି କାଟାଗୋରୀର, ସେଇ କ୍ୟାଲିବରର ପ୍ଲେୟାର ବି ବେଞ୍ଚ ଷ୍ଟ୍ରେନ୍ଥରେ ଅଛନ୍ତି ଏକ୍ସଟ୍ରାଜରେ, ଯେଉଁମାନେ ବି ଦଳରେ ଚାନ୍ସ ପାଇପାରୁନାହାନ୍ତି। ସୋ ଏଇଟା ଗୋଟେ ଶୁଭ ସଂକେତ।
ସୂର୍ଯ୍ୟକୁମାର ଓ କେଏଲ୍ ରାହୁଲଙ୍କୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ଟି-20 ଫର୍ମାଟରେ ବିଶ୍ୱର 1 ନମ୍ବର ସ୍ଥାନରେ ଥିବା ଆଟାକିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଏକ ଦିବସୀୟ ଫର୍ମାଟରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଶ୍ରେୟାସ ଆୟର ଇଞ୍ଜୁରି ସମସ୍ୟା ଦେଇ ଦୀର୍ଘଦିନ ଧରି ଗତି କରିବା ପରେ ଦଳରେ ସ୍ଥାନ ପାଇଛନ୍ତି ରାହୁଲ। ତେବେ ଏହି 3 ଜଣ ବ୍ୟାଟ୍ସମ୍ୟାନଙ୍କୁ କେଉଁ ଅର୍ଡରରେ ଖେଳାଯିବ ନା ସେମାନେ ଡ୍ରେସିଂ ରୁମ୍ରେ ବସି ବସି ବିଶ୍ୱକପ୍ ଅଭିଯାନ ଶେଷ କରିବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି।
ମୁଁ କହିବି ସବୁବେଳେ କ୍ରିକେଟ କରେଣ୍ଟ ଫର୍ମକୁ ନେଇଥାଏ। କିଏ କେତେ ଖ୍ୟାତି ଅର୍ଜନ କରିଛି, କିଏ କେତେ ଅଧିକ ରନ୍ କରିଛି, କେତେ ୱିକେଟ୍ ନେଇଛି, ସେଟା କିଛି ଗୁରୁତ୍ୱ ରଖେନି। ଆଉ ବିଶ୍ୱକପ୍ ବେଳେ ତ ନିଶ୍ଚିତ। ଆଉ ଅନ୍ୟ ଯେଉଁ ଦଳ ବଛା ହେଇଛି, ଆମେ ସବୁଯାକ ଅଭିଜ୍ଞ ଖେଳାଳି, କେହି ତା ଦେହରେ ନାହାନ୍ତି ଯେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିନାହାନ୍ତି କି ନୂଆ ଆସିଛନ୍ତି ସମସ୍ତେ। ଆଉ ପୁରା ସବୁଠୁ ବଡ଼ କଥା ହେଉଛି ଭାରତର ସବୁ ବେଷ୍ଟ ପ୍ଲେୟାର ମାନେ ଆଭେଲେବୁଲ୍ ଅଛନ୍ତି ୱାର୍ଲଡ଼ କପ୍ ପାଇଁ।
ବିଶ୍ୱକପ୍ ପୂର୍ବରୁ ଯଦି କୌଣସି ଖେଳାଳି ଦୁର୍ଭାଗ୍ୟବଶତଃ ଆହତ ହୁଅନ୍ତି, ବିସିସିଆଇର ଚୟନକର୍ତ୍ତା ଦଳ ପରିବର୍ତ୍ତନ ନେଇ ଚିନ୍ତା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।